ସକାଳୁ ବାହାରିଛୁ ଦର୍ଶନ ନେବା ପାଇଁ ଆଉ କଟକବାସୀ ସାଙ୍ଗରେ ଦେଖା କରିବା ପାଇଁ, ମିଶିବା ପାଇଁ, ପ୍ରତ୍ୟେକ ସାହିରେ ମୁରବୀମାନଙ୍କର ଆଶୀର୍ବାଦ ନେବା ପାଇଁ ଆମେ ସକାଳୁ ବାହାରିଛୁ। ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଆଉ ପୁରା ଆମର ଦଳର ସମସ୍ତ ମୁଖ୍ୟ ଲୋକ, ଆମର ସଦସ୍ୟମାନେ ସମସ୍ତେ ମିଶିକି ମାଙ୍କର ଦର୍ଶନ କରୁଛୁ, ପୁରା କଟକ ସହର ବୁଲୁଛୁ।
ଆଜି ମାଙ୍କ ମଣ୍ଡପରେ ମହାଅଷ୍ଟମୀ ପୂଜା। କଟକର 52 ବଜାର 53 ଗଳି ବୁଲୁଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଆମ ସହିତ ସୋଫିଆ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ମହାଅଷ୍ଟମୀର ବହୁତ ବହୁତ ଶୁଭେଚ୍ଛା।
ମୁଁ ସମସ୍ତଙ୍କୁ, କଟକବାସୀ ଆଉ ସମସ୍ତଙ୍କୁ ମୁଁ ମା ଦୁର୍ଗାଙ୍କ ପୂଜାର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ଦିନ, ମହାଅଷ୍ଟମୀ ଦିନରେ ଆମେ ସକାଳୁ ବାହାରିଛୁ ଦର୍ଶନ ନେବା ପାଇଁ ଆଉ କଟକବାସୀ ସାଙ୍ଗରେ ଦେଖା କରିବା ପାଇଁ, ମିଶିବା ପାଇଁ, ପ୍ରତ୍ୟେକ ସାହିରେ ମୁରବୀମାନଙ୍କର ଆଶୀର୍ବାଦ ନେବା ପାଇଁ ଆମେ ସକାଳୁ ବାହାରିଛୁ। ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଆଉ ପୁରା ଆମର ଦଳର ସମସ୍ତ ମୁଖ୍ୟ ଲୋକ, ଆମର ସଦସ୍ୟମାନେ ସମସ୍ତେ ମିଶିକି ମାଙ୍କର ଦର୍ଶନ କରୁଛୁ, ପୁରା କଟକ ସହର ବୁଲୁଛୁ।
ମ୍ୟାଡ଼ାମ, 52 ବଜାର 53 ଗଳି ବୁଲୁଛନ୍ତି, କ'ଣ ସବୁ ଦେଖୁଛନ୍ତି ଏକ୍ସଟ୍ରା ଏଥର?
ଦେଖନ୍ତୁ, ସେଇଭଳି ଯେଉଁ କଟକର ଯେଉଁ ସୁନ୍ଦର ଦୃଶ୍ୟ ଥାଏ, ଏଥରକ ଚାନ୍ଦି ମେଢ଼ କିଛି ବଢ଼ିଛି ମଧ୍ୟ, କାଚର ମେଢ଼ ମଧ୍ୟ ହେଇଛି, ଆମେ ସେଠି ମଧ୍ୟ ଯାଇଥିଲୁ। ଆଉ ଗେଟ୍ ବି ଦୁଇଟା ବହୁତ ସୁନ୍ଦର ହେଇଛି। ଖାନନଗରରେ ଗୋଟେ ଗେଟ୍ ବହୁତ ସୁନ୍ଦର ଭାବରେ ହେଇଛି, ଆଉ ଗୋଟେ ଗେଟ୍ ମଧ୍ୟ ହେଇଛି ଆମର ଚୌଧୁରୀ ବଜାର ପାଖରେ। ତ ନିଶ୍ଚିତ ରୂପରେ କଟକର ଭାଇଚାରାର ଯେଉଁ କଲଚର ସବୁ ମିଶିକି ସାହି।
ମ୍ୟାଡ଼ାମ, ଶାନ୍ତି କମିଟି ବୈଠକରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଥିଲା ସେସବୁ ପାଳନ ହେଉଛି ତ?
ଆଜ୍ଞା, ଏପର୍ଯ୍ୟନ୍ତ ସବୁ ଭଲ ତ ଅଛି, ଆଉ ସଫାସୁତୁରା ବି ରଖୁଛନ୍ତି ସମସ୍ତେ, ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ସବୁ, ମୁରବୀମାନେ ବି ଅଛନ୍ତି, ସବୁ ଗାଇଡ୍ କରୁଛନ୍ତି, ତ ସବୁ ଠିକ୍ ଚାଲିଛି।
ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୁକିମ ମଧ୍ୟ ଆମ ସହିତ ଅଛନ୍ତି। ସାର୍, 52 ବଜାର 53 ଗଳି ବୁଲି ମେଢ଼ ଦେଖୁଛନ୍ତି, କ'ଣ ସାର୍ ଏଥର ନୂଆ ଦେଖୁଛନ୍ତି?
ସମସ୍ତଙ୍କୁ ଅଷ୍ଟମୀ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା। ବହୁତ ଶାନ୍ତି ଶୃଙ୍ଖଳା ସହ ସବୁ କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ଆମେ ଅଷ୍ଟମୀ ପୂଜାରେ ବୁଲୁଛୁ। ଚାରିଆଡ଼େ ମା ମାନେ ପୂଜାରେ ମଗ୍ନ ଅଛନ୍ତି ଏବଂ କଟକ ସହର ପୁରା ଖୁସିରେ, ଆନନ୍ଦରେ, ଉତ୍ସାହରେ କାର୍ଯ୍ୟକ୍ରମ କରୁଛନ୍ତି।
ସାର୍, ଦଳୀୟ ନେତାମାନେ କେହି ଆସିବେ ନା ଆସିବେନି ବୁଲିବା ପାଇଁ?
ଆମେ କଂଗ୍ରେସ ଦଳରେ ଅଛୁ, ବିଧାୟିକା ବୁଲୁଛନ୍ତି, ଆମେ ସମସ୍ତେ ବୁଲୁଛୁ। କଟକ ସମସ୍ତଙ୍କୁ ସ୍ୱାଗତ କରୁଛି, ଯିଏ ଆସିବେ ତାଙ୍କୁ ନେଇ ବୁଲେଇବୁ।
ଯିଏ ଆସିବେ ତାଙ୍କୁ ନେଇ ବୁଲେଇବେ। ଏ ପ୍ରତିକ୍ରିୟା ଆମେ ନେଉଥିଲେ ମହମ୍ମଦ ମୁକିମଙ୍କର। ବର୍ତ୍ତମାନ ଯେଉଁ କଟକର ବାରବାଟୀ ବିଧାୟିକା ରହିଛନ୍ତି ସୋଫିଆ ଫିରଦୋସଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। 52 ବଜାର 53 ଗଳି ବୁଲୁଛନ୍ତି, ସବୁ ମେଢ଼ ଦେଖୁଛନ୍ତି, ଚାନ୍ଦି ମେଢ଼ ଦେଖୁଛନ୍ତି। ତା ସହିତ ଯଦି ଦେଖିବା ତେବେ ଯେଉଁଭଳି ଭାବରେ ଶାନ୍ତି କମିଟି ବୈଠକରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଥିଲା ସେସବୁ ନିଷ୍ପତ୍ତିକି କେତେ ଗୁରୁତ୍ୱ ଦିଆଯାଉଛି ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲୁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।